ଆପଣଙ୍କୁ ସ୍ୱାଗତ କରୁଛି ଜୟଚନ୍ଦ୍ର ବାବୁ। ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଜିର ମ୍ୟାଚ୍କୁ ନେଇକି କେମିତି କ'ଣ ବର୍ତ୍ତମାନ ସମୟରେ ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଷ୍ଟାଡିୟମ ବି ପ୍ରସ୍ତୁତ ଆଉ ଖେଳାଳି ବି ପ୍ରସ୍ତୁତ। ହ୍ୟାଲୋ।
ଷ୍ଟାଡିୟମରେ ଦିଲ୍ଲୀ ଅପେକ୍ଷା ଗ୍ରାଉଣ୍ଡଟା ବଡ଼। କାରଣ ଆମେ ଯୋଉ 211 କରିଥିଲେ, ନୋ ଡାଉଟ୍ ଇଣ୍ଡିଆ ଟିକେ ବୋଲିଂ ଟିକେ ଖରାପ ହେଇଥିଲା। କିନ୍ତୁ ଯେହେତୁ ଗୋଟେ ମ୍ୟାଚ୍ ହାରିଛି, ଇଣ୍ଡିଆ ଏବେ କମବ୍ୟାକ୍ ଷ୍ଟ୍ରଙ୍ଗ କରିବ। କାରଣ ଇଣ୍ଡିଆର ବୋଲିଂ, ମୁଁ ଭାବୁଛି ବୋଲିଂରେ ଯଦି ଗୋଟେ ପରିବର୍ତ୍ତନ ଯଦି କରିପାରିବେ, ଯଦି ରବି ବିଷ୍ଣୋଇକୁ ଆଣି ଯଦି ଖେଳେଇ ପାରିବେ ପ୍ଲେଇଂ 11ରେ, ତାହେଲେ ଇଣ୍ଡିଆ ଚାନ୍ସେସ୍ ଭଲ। କାରଣ ରବି ବିଷ୍ଣୋଇ ମୋଷ୍ଟ ଅଫ the ball, ତାର ବଲ୍ ବାହାରକୁ ଯାଏ, ମାନେ ଆଇଦର ଗୁଗଲି ପକାଏ ନହେଲେ ଷ୍ଟ୍ରେଟ୍ ପକାଏ। ଲେଫ୍ଟ ହ୍ୟାଣ୍ଡ ପାଇଁ ସେ ବହୁତ ଏଫେକ୍ଟିଭ ହବ। ଆଉ ଷ୍ଟାଡିୟମ ଯଦି 180+ ଯଦି ରନ୍ ହେଇଯାଏ, ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କଲା, ତାହେଲେ ଇଣ୍ଡିଆର ଚାନ୍ସେସ୍ ବହୁତ ହାଇ ରହିବ।
ତ ଯଦି ଆଜି ଇଣ୍ଡିଆ ଟସ୍ ଜିତୁଛି, ତାହେଲେ ଇଣ୍ଡିଆର ପଲ୍ଲା ଭାରି ହେଇପାରେ। କାରଣ ଯଦି କ୍ରିକେଟ ସମୀକ୍ଷକଙ୍କ କଥା ଦେଖିବେ, ସମସ୍ତେ କହୁଛନ୍ତି କି ଯିଏ ଫାଷ୍ଟ ବ୍ୟାଟିଂ କରିବ ତାଙ୍କର ରନ୍ଟା ଅଧିକ ରହିବ, କିନ୍ତୁ ସେକେଣ୍ଡରେ ଯିଏ ବ୍ୟାଟିଂ କରିବେ ତାଙ୍କ ବେଳକୁ ରନ୍ର ଯୋଉ ସ୍କୋରଟା ଟିକେ ଧିମେଇ ଯାଏ।
ବାରବାଟୀ ଷ୍ଟାଡିୟମ ୱିକେଟ ହେଲା ପଥର, ଯିଏ ବ୍ୟାଟିଂ କରେ ଟିକେ ପ୍ଲାସିଡ ଥାଏ ୱିକେଟ। ସେକେଣ୍ଡ ହାଫରେ ଟିକେ ବ୍ରେକ୍ ହୁଏ ୱିକେଟ, ଟିକେ ବଲ୍ ରହିକି ଯାଏ। ସେଥିପାଇଁ ଯିଏ ବି ଟସ୍ ଜିତିବ, ମାନେ ଇଷ୍ଟ ୱିକେଟ, ସେଇଟା ହେଲା ଡିସାଇଡ୍ ଯେ ସେକେଣ୍ଡ ବ୍ୟାଟିଂ କଲେ ବଲ୍ ଟିକେ ରହିକି ଆସେ। ସେଥିପାଇଁ ଯିଏ ବି ଟସ୍ ଜିତେ ଫାଷ୍ଟ ବ୍ୟାଟିଂ କରିବା ଚେଷ୍ଟା କରେ। ଫାଷ୍ଟ ବ୍ୟାଟିଂ କଲେ, ବଡ଼ ରନ୍ କରିଦେଲେ ସେକେଣ୍ଡ ଚେଜିଂ ସବୁବେଳେ ଡିଫିକଲ୍ଟ ହୁଏ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ରହିଛି, ଯଦି ବୋଲିଂ କଥାକୁ ଆସିବା, ବାରବାଟୀ ଷ୍ଟାଡିୟମରେ ପିଚ୍କୁ କେମିତି ବୋଲର ସୁହାଇବେ ଏବଂ ଯେମିତି ଆଜି ଗୋଟେ ଆକଳନ କରାଯାଉଛି ଯେ ବ୍ୟାଟିଂରେ କୌଣସି ପରିବର୍ତ୍ତନ କରାଯିବନି, କିନ୍ତୁ ବୋଲିଂରେ ଆଜି ପରିବର୍ତ୍ତନ କରାଯାଇପାରେ।
ଦେଖନ୍ତୁ, ବୋଲିଂ ତ ମେନ୍ ଡିପେଣ୍ଡ କରୁଛି ଆପଣଙ୍କର ଭୁବନେଶ୍ୱର କୁମାର ଆଉ ୟୁଜବେନ୍ଦ୍ର ଚାହଲ, ଯିଏ ଦି ଜଣ ଯାକ ଏକ୍ସପିରିଏନ୍ସ ବୋଲର, ତାଙ୍କ ଉପରେ ବହୁତ ଇଏ କରୁଛି। କାରଣ ଲାଷ୍ଟ ମ୍ୟାଚରେ ୟୁଜବେନ୍ଦ୍ର ଚାହଲ ଆଉ ଭୁବନେଶ୍ୱର କୁମାର ଦି ଜଣଙ୍କୁ ରନ୍ ହେଇଥିଲା ବୋଲି ଇଣ୍ଡିଆ ହାରିବ। ସେମାନେ ଯଦି ଦି ଜଣ ଯଦି ଗୋଟେ ଗୋଟେ ଓଭର ଏକ୍ସଟ୍ରା ଭଲ ପକେଇ ପାରିଥାନ୍ତେ, ଯଦି ୟୁଜବେନ୍ଦ୍ର ଚାହଲ 2 ଓଭର 26 ଖାଇଯାଇଥିଲେ, ଯଦି ଗୋଟେ ଓଭର ଯଦି ଭଲ ହେଇଥାନ୍ତା, ଇଣ୍ଡିଆ ମ୍ୟାଚ୍ ବାହାର କରିପାରିଥାନ୍ତେ। ମୁଁ ଚାହୁଁଛି ଅକ୍ଷର ପଟେଲ ଜାଗାରେ, ଏଇଟା ମୋ ଚିନ୍ତାଧାରା, ଅକ୍ଷର ପଟେଲ ଜାଗାରେ ଯଦି ରବି ବିଷ୍ଣୋଇ ଖେଳାଯାଏ, କାରଣ ବହୁତ ସ୍ପିନର ବହୁତ ହେଲ୍ପ କରିବ ବାରବାଟୀ ୱିକେଟ। ସେକେଣ୍ଡ ଯଦି ଇଣ୍ଡିଆ ବୋଲିଂ କରେ, ମତେ ଲାଗୁଛି ଚାନ୍ସେସ୍ ଇଣ୍ଡିଆର ହାଇ ରହିବ ଜିତିବା ପାଇଁ।
ଆଜ୍ଞା, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଭାରତର ବୋଲିଂ ଆଉ ବ୍ୟାଟିଂ କେମିତି ରହିବ, ସମସ୍ତଙ୍କର ନଜର ରହିଛି ଯେ ଆଜି କେଉଁ ଖେଳାଳିକୁ ଚାନ୍ସ ମିଳୁଛି, ଯେ ବୋଲରରେ ଯଦି ପରିବର୍ତ୍ତନ କରାଯିବ। କିନ୍ତୁ ଏସବୁ ଭିତରେ ଗୋଟିଏ ଆଶା ମଧ୍ୟ ସମସ୍ତଙ୍କର ରହିଛି ଯେ ଆଜି ଟିମ୍ ଇଣ୍ଡିଆ ଗୋଟେ ଆମର ଯାହାକି ପ୍ରଥମେ ଟସ୍ ଜିତିବ, ବ୍ୟାଟିଂ କରୁ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଆଜି କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଗୋଟେ ପ୍ରେସର ରହିବ ଏବଂ ରିଷଭ ପନ୍ତ ଯିଏକି ନୂଆ ନୂଆ କ୍ୟାପ୍ଟେନସିପ୍ ନେଇଛନ୍ତି, ପଡ଼ିଆକୁ ଓହ୍ଲେଇବେ ଟିମ୍କୁ ନେଇକି, ତ ନିହାତି ଭାବରେ ତାଙ୍କ ଉପରେ ଆଜି ବହୁତ ପ୍ରେସର ରହିବ।
ମେନ୍ ଇଣ୍ଡିଆ ଟିମ୍ ବ୍ୟାଟିଂ ଲାଇନଟା ରିଭଲ୍ଭ କରିବ ରିଷଭ ପନ୍ତ, ଶ୍ରେୟସ ଆୟର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ। ଏମାନେ ତିନି ଜଣ ମେନ୍, ଆଉ ଫିନିସର ହିସାବରେ ଦିନେଶ କାର୍ତିକ। ଯଦି ଶ୍ରେୟସ ଆୟର କାହିଁ ବେଶୀ ଡିପେଣ୍ଡ କରେ, ସେ ମ୍ୟାଚକୁ ନେଇପାରିବେ ଲାଷ୍ଟ ପର୍ଯ୍ୟନ୍ତ। ରିଷଭ ପନ୍ତ ହାର୍ଡ ହିଟର, ହାର୍ଦ୍ଦିକ ପାଣ୍ଡ୍ୟା ମୋଷ୍ଟ ପ୍ରୋବାବଲି ସେମାନେ ସବୁ ଇମ୍ପାକ୍ଟ ପ୍ଲେୟର। କିନ୍ତୁ ଏଇ ଯୋଉ ଶ୍ରେୟସ ଆୟର ହେଲା ଆପଣଙ୍କ ମ୍ୟାଚ୍ ୱିନର, ଲାଷ୍ଟ ପର୍ଯ୍ୟନ୍ତ ନେଇକି ବି ଜିତେଇପାରିବେ। ଶ୍ରେୟସ ଆୟର ଭୂମିକା ବହୁତ ଅଧିକ ରହିବ ମତେ ଲାଗୁଛି ଏଇ ମ୍ୟାଚରେ। ଆଉ ଦିନେଶ କାର୍ତିକ ଲାଷ୍ଟ 13-14 ଓଭର ପରେ ଯେ ଆସିବ ଦିନେଶ କାର୍ତିକ, ତାଙ୍କର ବି ଇମ୍ପାକ୍ଟ ବହୁତ ରହିବ ଏଇ match।
ଆଜ୍ଞା, ତ ଶ୍ରେୟସ ଆୟରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆଜିର ମ୍ୟାଚ୍ରେ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଜୟଚନ୍ଦ୍ରା ବାବୁ। ଆମ ସହିତ ରହିଥିଲେ ପି ଜୟଚନ୍ଦ୍ରା, ଯିଏକି ରହିଥିଲେ ବିସିସିଆଇ ରେଫରି ଏବଂ ଆମେ ଆଲୋଚନା କରୁଥିଲେ ଯେ ଆଜିର ମ୍ୟାଚ୍କୁ ନେଇକି କ'ଣ ଆକଳନ କରାଯାଇପାରେ, ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି ତାହେଲେ ବାରବାଟୀ ପିଚ୍କୁ ନେଇକି ସ୍କୋର କେତେ ହେଇପାରେ, ଏଭଳି ଗୋଟେ ଆକଳନ।